ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଥିବା ମହୋତ୍ସବ ଅଞ୍ଚଳର ବିକାଶ, ସଂସ୍କୃତି ଓ ଭାଇଚାରାର କଥା କହେ ବୋଲି ବାଲିଆପାଳ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବାଲିଆପାଳ ବିଡିଓ ମିନତୀ ଜଗଦେବ ଷଷ୍ଠ ବାଲିଆପାଳ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣରେଖା ବନ୍ଦରର ଅଧ୍ୟକ୍ଷ ପ୍ରମୋଦ କୁମାର ସିଂ ଯୋଗଦେଇ ମହୋତ୍ସବ ଜରିଆରେ ଅଞ୍ଚଳର ବିକାଶ ସାଧନ ହେବା ସହ ଅଞ୍ଚଳର ବିକାଶ ପାଇଁ ସ୍ଥାପନ ହେବା ପାଇଁ ଯାଉଥିବା ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରଫେସର ସ୍ମୃତିରଞ୍ଜନ ଦାସ ଏବଂ ବରେଣ୍ୟ ଅତିଥି ଭାବେ ବାଲିଆପାଳ ପଞ୍ଚାୟତର ସରପଞ୍ଚ ତଥା ମହୋତ୍ସବ କମିଟିର ଉପଦେଷ୍ଟା ମଧୁସୂଦନ ବାରିକ ଯୋଗ ଦେଇଥିଲେ। ଉତ୍ସବ କମିଟିର ସଦସ୍ୟ ବ୍ୟୋମକେଶ ସାହୁ ମଞ୍ଚ ଆହ୍ୱାନ, ସଦସ୍ୟ ସୁଶାନ୍ତ ଦାସ ଅତିଥି ପରିଚୟ ଓ ବିଜୟ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସରପଞ୍ଚ ମଧୁସୂଦନ ବାରିକ ମେଳାକୁ ଉଦ୍ଘାଟନ କରିବା ସହିତ ସତ୍ୟସାଇ ସେବା ସଂଗଠନର ସଭ୍ୟମାନେ ବେଦପାଠ କରିଥିଲେ। ପରେ ସ୍ଥାନୀୟ ପ୍ରତିଭାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବକୁ ଆସିଥିବା ବିଭିନ୍ନ ଷ୍ଟଲ ଓ ମୀନା ବଜାର ପ୍ରଭୃତି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।